ଏବଂ ଓପିଏସସି ପରୀକ୍ଷାର୍ଥୀଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଆରା ପଦକ୍ଷେପ। ଆରମ୍ଭ ହେଲା ଗଞ୍ଜାମ ଲକ୍ଷ ନିକେତନ। ଜିଲ୍ଲାରେ ପ୍ରତିଭାଶାଳୀ ଯୁବକଙ୍କୁ ଚିହ୍ନଟ, ପ୍ରୋତ୍ସାହନ ଏବଂ ସଶକ୍ତ କରି ନିଃଶୁଳ୍କ, ସମାବେଶୀ ଏବଂ ଉଚ୍ଚମାନର ମାର୍ଗଦର୍ଶନ ମାଧ୍ୟମରେ ୟୁପିଏସସି ଏବଂ ଓପିଏସସି ଭଳି ଅନ୍ୟାନ୍ୟ ପ୍ରତିଷ୍ଠିତ ପରୀକ୍ଷାର୍ଥୀଙ୍କ ସଫଳତା ପାଇଁ ଏହି ପଦକ୍ଷେପ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ୟୁପିଏସସି ଏବଂ ଓପିଏସସି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଗାଇଡାନ୍ସ ମଡ୍ୟୁଲ ପ୍ରସ୍ତୁତ କରାଯିବ ଏବଂ ଏଥିପାଇଁ ବହୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସହ ସହଭାଗିତା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ତିନିଟି ଉପଖଣ୍ଡ ବ୍ରହ୍ମପୁର, ଭଞ୍ଜନଗର ଏବଂ ଛତ୍ରପୁରରେ ଏହା ଆରମ୍ଭ ହେବ। ଏଥିରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଇଭ୍ ଇଣ୍ଟରାକ୍ସନ ସୁବିଧା ସହ ଇ ଲାଇବ୍ରେରୀ, ଭର୍ଚୁଆଲ କ୍ଲାସରୁମ୍, ଉତ୍ତମ ଏବଂ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ପ୍ରତିବର୍ଷ 50 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ଜାନୁଆରୀ 25 ତାରିଖ ଦିନ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ପ୍ରବେଶିକା ପରୀକ୍ଷାରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀ https://lakshya.ganjam360.com ଜରିଆରେ ଜାନୁଆରୀ 19 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏଥିପାଇଁ ଅନଲାଇନରେ ହଲ୍ ଟିକେଟ୍ ମଧ୍ୟ ପ୍ରଦାନ କରାଯିବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ଦେଇପାରିବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଫେବୃଆରୀ ମାସରେ ଶିକ୍ଷା ପ୍ରଦାନ ଆରମ୍ଭ ହେବ।
ଯାହାକୁ ଲୋକାଲ ଆସ୍ପିରାଣ୍ଟସ୍ ଭିତରେ ଯିଏ ଆଗରୁ ଏକ୍ଜାମ ଦେଇଥିବେ ବା ଯିଏ ଇଣ୍ଟରଭ୍ୟୁ ଆପିୟର ହେଇଥିବେ ବଟ୍ କ୍ଲିୟର ହେବେ, କେମିତି କ୍ଲାସେସ୍ ଆଟେଣ୍ଡ କରିବା, ସେ କ୍ଲାସ ରୁମ୍ଟାକୁ ଭର୍ଚୁଆଲି ଲିଙ୍କ କରାଇବା, ଏଦର ଦିଲ୍ଲୀ ହଉ ବା ହାଇଦ୍ରାବାଦ ହଉ, ଫାଇନାଲ ଷ୍ଟେଜରେ ଅଛି। ସୋ ସେ ଯେ ମଡରେଟର ଅଛନ୍ତି, ତାଙ୍କର ମେନ୍ ରୋଲ୍ ରହିବ ପିଲାମାନଙ୍କର ଡେକୋରମ୍ ସବୁ ମେଣ୍ଟେନ୍ କରିକି କେମିତି ପିଲାମାନେ ଟାଇମଲି ଆସି ମଧ୍ୟ ସେ ବି ଗାଇଡ୍ କରିପାରୁଥିବେ, ଯେହେତୁ ତାଙ୍କର ବି ଏକ୍ସପିରିଏନ୍ସ ଅଛି। ଏବଂ ଏଇଟା ଖାସ କରିକି ଆମେ ସବ୍ କଲେକ୍ଟର୍ସ ମାନଙ୍କୁ ଦାୟିତ୍ୱ ଦେଇଛୁ ସବୁ ଗାଇଡ୍ କରିବା ପାଇଁ ମଧ୍ୟ। ନିଶ୍ଚିତ ତାଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସିନିୟର ଅଫିସର୍ସ ମଧ୍ୟ ମଝିରେ ମଝିରେ ଯାଇକି ଇଣ୍ଟରାକ୍ଟ କରିବେ, ସୋ that officer ମାନଙ୍କୁ ଦେଖିକି ସେ ବି ଆହୁରି ଇନ୍ସପାୟାର ହେବେ, ଆହୁରି ମୋଟିଭେଟ୍ ହେବେ ଭଲ ପାଠ ପଢିବା।
ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର ମେଳକ ତା ସହ ଗଣତି ମଣତି ହେବ। ସେ ନେଇ ଆଜି ଅପରାହ୍ନରେ ବସିବ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଆଗକୁ ଇଂରାଜୀ ନବବର୍ଷ ଅଛି। ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ହୁଏତ ସମ୍ଭବ ହୋଇନପାରେ। ତେବେ ବୈଠକରେ ଆସନ୍ତା ଜାନୁଆରୀ ମାସର କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ସେ ନେଇ ତିଥି ବାର ସହ ମାହେନ୍ଦ୍ର ବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ବି ସ୍ଥିରୀକୃତ କରାଯିବ। ତାପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ହେବା ପରେ ରତ୍ନଭଣ୍ଡାର ଖୋଲିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାରେ ମେଳକ ସହ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଉପସ୍ଥିତ ରହିବେ। ଆଜି ଅପରାହ୍ନରେ ଏଥିପାଇଁ ବୈଠକ ବସିବାକୁ ଯାଉଛି ଏବଂ ବୈଠକରେ ବିଶେଷ ଭାବରେ କିପରି ଶ୍ରୀ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାରରେ ଅଳଙ୍କାର ଥିଲା ତାହା ତ ସ୍ଥାନାନ୍ତରଣ ହୋଇସାରିଛି, ବର୍ତ୍ତମାନ ତାକୁ ମେଳକ କରାଯିବ। 1978 ମସିହାର ଯେଉଁ ଲିଷ୍ଟ ଅଛି ତା ସହିତ ମେଳକ କରାଯିବ ଏବଂ ତା ସହିତ ଗଣତି ମଣତି ମଧ୍ୟ କରାଯିବ। ତେବେ ବିଶେଷ ଭାବରେ ଯେହେତୁ ଆଗକୁ ଇଂରାଜୀ ନବବର୍ଷ ଅଛି, ଗହଳି ଚହଳି ପ୍ରବଳ ଅଛି ପୁରୀରେ ଏବଂ ଭକ୍ତଙ୍କର ସମାଗମକୁ ନଜର ରଖି ଏବଂ ମହାପ୍ରଭୁଙ୍କର ଦର୍ଶନରେ ଯେମିତି ଭକ୍ତଙ୍କର କୌଣସି ବାଧା ନ ଆସେ ସେଥିପାଇଁ ଗୋଟିଏ ତାରିଖ ସ୍ଥିର କରାଯିବ, ବାର ଏବଂ ତା ସହିତ ନିର୍ଦ୍ଦିଷ୍ଟ ଭାବରେ ମାହେନ୍ଦ୍ର ବେଳା ସ୍ଥିର କରାଯିବ, ଯେଉଁ ସମୟରେ ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯାଇପାରିବ ଏବଂ ଠାକୁରଙ୍କର ଦର୍ଶନରେ ଭକ୍ତମାନେ କୌଣସି ବାଧାର ମଧ୍ୟ ସମ୍ମୁଖୀନ ହେବେ ନାହିଁ। ତେବେ ବୈଠକ ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି। ବୈଠକରେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରଣ କରାଯିବ କି କେଉଁ ତାରିଖ କେଉଁ ସମୟରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେଠାରେ ଗଣତି ମଣତି ତା ସହିତ ମେଳକ ମଧ୍ୟ କରାଯାଇପାରିବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ ବସିବାର ଅଛି। ଆଜି ଅପରାହ୍ନରେ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକରେ ବିଶେଷ ଭାବରେ ଏଥର ଫୋକସ୍ କରାଯାଉଛି ମେଳକ ଉପରେ ଏବଂ ତା ସହିତ ଗଣତି ମଣତି ଉପରେ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯିବ, ତାପରେ ପଦକ୍ଷେପ ଗ୍ରହଣ କରାଯିବ। ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ବି ଆଜି ସ୍ଥିର ହୋଇଯିବ। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅକ୍ଷୟ, ଦୀର୍ଘ ସମୟରୁ ଯେଉଁ କଥାକୁ ନେଇକି ସମସ୍ତେ ଆଶା କରିଥିଲେ, ଆମେ ତ ଜାଣିଛେ ରତ୍ନଭଣ୍ଡାରରୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଅଳଙ୍କାରକୁ ନିଆଯାଇ ସାରିଛି, କିନ୍ତୁ ସେଇ ଅଳଙ୍କାର କେମିତି କ'ଣ ଗଣତି ମଣତି କରାଯିବ ତାକୁ ନେଇକି ରାଜ୍ୟ ସରକାର ଆଜି ବୈଠକରେ ବିଶେଷ ଭାବରେ ବୈଠକରେ କ'ଣ ସବୁ ଆଲୋଚନା ହୋଇପାରେ, ନିର୍ଦ୍ଦିଷ୍ଟ ଭାବରେ ତାରିଖ, ବାର ଏସବୁ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ରତ୍ନଭଣ୍ଡାରର ଏକ ଉଚ୍ଚସ୍ତରୀୟ କମିଟି କରିଛନ୍ତି, ତାର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସେ କମିଟିର ଗୁରୁ ଦାୟିତ୍ୱ ଥିଲା ରତ୍ନଭଣ୍ଡାର ଖୋଲିବା ଏବଂ ଅଳଙ୍କାର ସ୍ଥାନାନ୍ତର କରିବା, ତାକୁ ମରାମତି କରିବା ଏବଂ ପୁଣି ଥରେ ରତ୍ନଭଣ୍ଡାର ଗଣତି ମଣତି କରି ତାକୁ ସୁରକ୍ଷିତ ସ୍ଥାନରେ ରଖିବା। ତେଣୁ ତିନୋଟି ପର୍ଯ୍ୟାୟ ସରିସାରିଛି। ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ, ଯେଉଁଥିରେ କି ରତ୍ନଭଣ୍ଡାର ଯେଉଁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଅଛି ତାର ଗଣତି ମଣତି କରାଯିବ। ଏଥିପାଇଁ ଯେଉଁ ରତ୍ନଭଣ୍ଡାର ମରାମତି ସରିଛି, ସେଇ ଭଣ୍ଡାର ଘରେ ରତ୍ନ ଅଳଙ୍କାର ଗୁଡ଼ିକ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, 1978 ମସିହାର ଯେଉଁ ତାଲିକା ଅଛି ସେ ତାଲିକାକୁ ମେଳକ କରାଯିବ ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାର ଏକ ସ୍ୱତନ୍ତ୍ର ତାଲିକା କରାଯିବ ଏବଂ ତାକୁ ସୁରକ୍ଷିତ ଭାବେ ରଖାଯିବ, ଯେମିତି ଆଗାମୀ ଦିନମାନଙ୍କରେ ବା ଆଗାମୀ ଶହ ଶହ ବର୍ଷ ଆଉ ରତ୍ନଭଣ୍ଡାରକୁ ନେଇ କୌଣସି ବିବାଦ ନଥିବ ବା କୌଣସି ଦ୍ୱନ୍ଦ୍ୱ ନଥିବ। ଏଥିପାଇଁ ଆଜି ଅପରାହ୍ନ 4:30 ସମୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟିର ବୈଠକ ବସିବ। ଏଠି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ରହିବେ, ପରିଚାଳନା କମିଟିର ସଦସ୍ୟ ରହିବେ ଏବଂ ଆଲୋଚନା କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କେଉଁ ଦିନ ଏହା ଗଣତି ମଣତି କରାଯିବ, ତିଥି, ବାର, ସମୟ ସବୁଗୁଡ଼ିକ ଆଲୋଚନା କରାଯିବ ଏବଂ ରାଜ୍ୟ ସରକାରକୁ ଯେଉଁ ମାର୍ଗଦର୍ଶିକା ଅର୍ଥାତ୍ ଗଣତି ମଣତି ଯେଉଁ ମାର୍ଗଦର୍ଶିକାକୁ ଅନୁମୋଦନ ଦେଇଛନ୍ତି ସେ ମାର୍ଗଦର୍ଶିକାକୁ ମଧ୍ୟ ଆଲୋଚନା କରାଯିବ ଏବଂ ସେହି ଅନୁସାରେ ଯେତେବେଳେ ଏଇ ଗଣତି ମଣତି କରାଯିବ, ଯେମିତିକି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବିଭ୍ରାଟ ନ ହୁଏ ବା ବିଳମ୍ବ ନ ହୁଏ ବା ବାଧା ସୃଷ୍ଟି ନ ହୁଏ, ଭକ୍ତମାନଙ୍କ ଦର୍ଶନରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଇ ରତ୍ନଭଣ୍ଡାର ଗଣତି ମଣତି ସମୟରେ ଯେଭଳି ଭାବରେ ଭିତର କାଠ ଦର୍ଶନ ବନ୍ଦ ରହିବ, କେବଳ ବାହାର କାଠରେ ଦର୍ଶନ ଚାଲିବ, କାରଣ ଭିତର କାଠ ପାଖରେ ଯେହେତୁ ଭଣ୍ଡାର ଗୃହ ରହିଛି, ତେଣୁ ସେଠାରେ କୌଣସି ଦର୍ଶକ ବା ଭକ୍ତମାନେ ଗଲେ ତାର ସମସ୍ୟା ସୃଷ୍ଟି ହେବ ଏବଂ ଯେଉଁ ପାଳିଆ ସେବାୟତମାନେ ରହିବେ ଯେମିତି ସେମାନେ ସେଇ ରତ୍ନଭଣ୍ଡାର ପଟକୁ ନ ଯିବେ, ଯେମିତି କୌଣସି ବାଧା ସୃଷ୍ଟି ନ ହେବ, ତା ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ରତ୍ନଭଣ୍ଡାର ଯେଉଁ ତଦାରଖ କମିଟି ଅଛି ସେ କମିଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗଣତି ମଣତି, କାରଣ ଆମେ ଜାଣିଛେ କି ସବୁ ସମୟରେ ରତ୍ନ ଅଳଙ୍କାର ଗୁଡ଼ିକର ଯେଉଁ ତାଲିକା ହେଇଛି, ତାଲିକାକୁ ନେଇକି ଅନେକ ସମୟରେ ସନ୍ଦେହ ପ୍ରକଟ ପାଇଛି କି ସେତିକି ଅଳଙ୍କାର ଅଛି କି ନାହିଁ ବା ତାଠୁ କମ୍ ଅଳଙ୍କାର ଅଛି, ତେଣୁ ଅଳଙ୍କାର ଗଲା କୁଆଡ଼େ, ଏହାକୁ ନେଇ ଅନେକ ସମୟରେ ମଧ୍ୟ ବାଦ ବିବାଦ ଉପୁଜିଥିଲା। ତେଣୁ ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱ ଦୂର ହେବ। ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କରି ନୂତନ ତାଲିକା ହେଇଗଲେ ଆଗାମୀ ଶହ ଶହ ବର୍ଷ ପାଇଁ ମହାପ୍ରଭୁଙ୍କର କେତେ ଅଳଙ୍କାର ଅଛି, କେତେ ସୁବର୍ଣ୍ଣ ହୀରା ଲୀଳା ମୋତି ମାଣିକ ଅଛି ତାହାର ଏକ ତାଲିକା ରହିଯିବ, ଯାହାଫଳରେ ଆଉ ତାକୁ ନେଇକରି କୌଣସି ଭକ୍ତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେବ ନାହିଁ।
ବିଶେଷ ଭାବରେ ଅକ୍ଷୟ, ଏବେ ଶ୍ରୀକ୍ଷେତ୍ରରେ ଯେମିତି ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି, ଆପଣ ବଡ଼ଦିନ କଥା କୁହନ୍ତୁ କିମ୍ବା ଆଗକୁ ଇଂରାଜୀ ନବବର୍ଷ ମଧ୍ୟ ଅଛି, ଏହି ସମୟରେ ଟିକେ ଅଧିକ ଗହଳି ଚହଳି, ଭକ୍ତଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠା ଏବଂ ଆଗ୍ରହ ଟିକେ ଅଧିକ ଅଛି। କିନ୍ତୁ ଏଇ ପିରିୟଡ଼କୁ ଛାଡ଼ିକି, ମାନେ 1 ତାରିଖ ପରେ କିମ୍ବା 2 ତାରିଖ ପରେ ହୁଏତ ଗୋଟେ ତାରିଖ ଧାର୍ଯ୍ୟ କରାଯାଇପାରେ, ଗୋଟେ ବାର ଧାର୍ଯ୍ୟ କରାଯାଇପାରେ।
ଦେଖନ୍ତୁ, ଆମେ ଜାଣିଛେ କି ଆଗକୁ ଅଛି ମକର ସଂକ୍ରାନ୍ତି ଏବଂ ତା ସହିତ ଏଇ ମାସରେ ଗୋଟେ ସବୁଠୁ ଭଲ ଦିନ। ତେଣୁ ଯେହେତୁ ମକର ସଂକ୍ରାନ୍ତି ରହିଛି, ତେଣୁ ଭଲ ଦିନ ରହିଛି, ତେଣୁ ସେଇ ଦିନକୁ ମଧ୍ୟ ସେମାନେ ନେଇପାରନ୍ତି। ତେଣୁ ଏଥିପାଇଁ ମଧ୍ୟ କିଛି ପଞ୍ଜିକାରମାନଙ୍କର ମଧ୍ୟ ପରାମର୍ଶ ନିଆଯାଇଛି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ପରାମର୍ଶ ନିଆଯାଇଛି ଏବଂ ତା ସହିତ ଆଜି ଯେଉଁ ବୈଠକ ବସିବ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆମେ କେଉଁ ଦିନ ଖୋଲି ପାରିଲେ ସୁବିଧା ହେବ, କାରଣ ଦେଖନ୍ତୁ ଆମେ ଜାଣିଛେ କି ବର୍ତ୍ତମାନ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପହିଲି ଭୋଗ ନୀତି ଚାଲିଛି। ଭୋର 3:30 4ଟାରୁ ଦ୍ୱାରଫିଟା ନୀତି କରାଯାଉଛି ଏବଂ ତା ସହିତ ପ୍ରାୟ ରାତି 11:30 12ଟା ଭିତରେ ପହୁଡ଼ ହେଉଛି। ତେଣୁ ଯେଉଁ ଗଣତି ମଣତି କରାଯିବ ତାହା ଏକ ଦୀର୍ଘ ସମୟ, କାରଣ ପୂର୍ବରୁ ଯେଉଁ ଗଣତି ମଣତି କରାଯାଇଥିଲା ତାହା ପ୍ରାୟ 1 ମାସରୁ 1.5 ମାସ ଲାଗିଥିଲା। ତେଣୁ ସେଇ ଅନୁସାରେ ଯଦି ଆମେ ଚିନ୍ତା କରିବା, ଯଦି ସେତିକି ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଥାଏ ତେବେ ଏହା ବହୁତ ସମୟ ସାପେକ୍ଷ, କାରଣ ଯାହା ଆମେ ଜାଣିଛେ କି ଯେତେବେଳେ ଯେଉଁମାନେ ଭଣ୍ଡାର ମେକଅପ୍ ହୁଅନ୍ତୁ, ଯେଉଁମାନେ।
ନିହାତି ଆଟଲିଷ୍ଟ ଆରମ୍ଭ କରାଯିବ, ଗଣତି ମଣତି ପ୍ରକ୍ରିୟାକୁ ଆରମ୍ଭ କରାଯିବ ଏବଂ ସୁରୁଖୁରୁରେ କିପରି ସବୁକିଛି ସମ୍ପନ୍ନ ହୋଇପାରିବ ତା ଉପରେ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ବୈଠକରେ ଚର୍ଚ୍ଚା ଆଲୋଚନା ହେବ। ନିର୍ଦ୍ଦିଷ୍ଟ ଭାବରେ ତାରିଖ ମଧ୍ୟ ଧାର୍ଯ୍ୟ କରାଯିବ, ମହେନ୍ଦ୍ର ବେଳା ମଧ୍ୟ ସ୍ଥିର କରାଯିବ। ଧନ୍ୟବାଦ ଅକ୍ଷୟ।